ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG rider 25। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆଉ ସୀମା ତାର ଶୋଇଛି। ତ ମୋର ଭଡ଼ା ଗୋଟେ ଆସିଲାଣି, ରାତିରେ ତ ଯିବା। ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ହେଇଛି। ଅନ୍ଧାର ହେଇନି, ପୁରା ଲାଇଟ୍ ବି ଆସିନି, ଜଷ୍ଟ ଟିକେ ଟିକେ ଆସିଛି ଲାଇଟ୍। ଆଉ ତ ଡେରି ହେଲାଣି, ଯିବା ଜଲ୍ଦି ଜଲ୍ଦି ଭଡ଼ା ଯିବା। ବର୍ତ୍ତମାନ ଚା ପିଇକି ଯାଉଛି ଆଉ ଦେଖିବା ତ କଷ୍ଟମରଙ୍କ ଲୋକେସନ ଆଉ ଅଛି ମାତ୍ର 10-12 କିଲୋମିଟର। ମତେ ଆଉ ଅଧଘଣ୍ଟେ ପାଖାପାଖି ଲାଗିବ ଯାଇକି ପହଞ୍ଚିବାକୁ। ତ ଯିବା ଜଲ୍ଦି ଜଲ୍ଦି ଯାଇକି କଷ୍ଟମରକୁ ଆଣିକି ତାଙ୍କୁ ଘରେ ଛାଡ଼ିଦବା ଆଉ। ତ ଭାଇମାନେ, ମୁଁ ବର୍ତ୍ତମାନ ଭଡ଼ାରୁ ଆସିଗଲିଣି ଘରକୁ। ତ ଆସିଲା ବେଳେ ବାଟରୁ କଦଳୀ ଆଣିଥିଲି। ଆଜି କ'ଣ ଗୋଟେ ଓଷା ମୁଁ ଜାଣିନି ତ, କୋଉ ପଞ୍ଚମୀ ପୂଜା ଅଛି ଗୋଟେ, ତ ଭୋଗ ପାଇଁ କଦଳୀ ଆଣିଛି ଆଜି। ତ ଏବେ ଯିବା ଦୋକାନକୁ, ସଉଦା ନାହିଁ ଘରେ, ସଉଦା ଟିକେ ଆଣିକି ଆସିବା। ବର୍ତ୍ତମାନ ସଉଦା ଆଣିକି ଆସିଲେଣି, ଚାଉଳ, ଚିନି। ଆଜି ଉପାସରେ ଅରୁଆ ଭାତ ଖିଆ ହବ ନା, ସେଥିପାଇଁ। ଆଉ ସୀମା ପାଇଁ ଆଣିଛି। ତ ଭାଇମାନେ, ବର୍ତ୍ତମାନ ଆମେ ପୋଖରୀ ଆସିଛୁ, ଆମ ସାଙ୍ଗ ପିଲା ସବୁ ଦେଖିପାରୁଥିବେ। ଆଉ ମୁଁ ତ ଗାଧେଇବିନି, ଶୀତ ହେଉଛି, ମୁଁ ଘରେ ଗରମ ପାଣି ଗାଧେଇବି। ସେମାନେ ସବୁ ଆଇଛନ୍ତି, ତାଙ୍କ ସାଙ୍ଗରେ ବୁଲିକି ଯିବି ଆଉ। ତ ଭାଇମାନେ, ବର୍ତ୍ତମାନ ମୁଁ ପୋଖରୀରୁ ଆସିଲି ଘରକୁ। ତ ଗରମ ପାଣି ବସେଇଛି, ଗରମ ପାଣି ହେଲା ପରେ ଗାଧେଇବା। ତ ଭାଇମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ ହେଇକି ଆସିଗଲିଣି। ତ ଯିବା ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଭାଇମାନେ, ବର୍ତ୍ତମାନ ଆମେ ଖାଉଛୁ, ଖାଇ ବସିଛୁ। ମୋ ସାଙ୍ଗ ପିଲା ଗୋଟେ ଆସିଛନ୍ତି। ତ ଖାଉଛୁ ଭାତ, ଡାଲମା, ପାମ୍ପଡ଼, ସାଲଡ଼, କୋବି ତରକାରୀ, ଶାଗ ଭଜା,
ଆଳୁ ଝୁଡ଼ଙ୍ଗ
ଆଳୁ ଝୁଡ଼ଙ୍ଗ ଭଜା। ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ ବୁଲିବା ପାଇଁ। ଘରେ ବସି ବସି ବିରକ୍ତିଆ ଲାଗୁଛି। ମୁଁ ଆଉ ମୋର ଦିଟା ସାଙ୍ଗ ଯାଉଛନ୍ତି। ତ ଭାଇମାନେ, ଦେଖିପାରୁଥିବେ, ଆମର ଏଇଠି ମହୋତ୍ସବ ହବାର ଅଛି।
ଚାଲୁନାହିଁ ବୋଧେ ଏଇଟା ମହୋତ୍ସବ।
ତ ଏମିତି କିଛି ଅଛି ମହୋତ୍ସବ ପଡ଼ିଆଟା, ଏଇଠି ମହୋତ୍ସବ ହବ। ଜାନୁଆରୀ 8, 9, 10ରୁ ଷ୍ଟାର୍ଟିଂ ହବାର ଅଛି ମହୋତ୍ସବ। ତ ଭାଇମାନେ, ବଜାରରୁ ଡାଇରେକ୍ଟ ଆମେ ଆମ ପଡ଼ିଆକୁ ଆସିଛୁ, ଆମ ଗାଁ ପଡ଼ିଆକୁ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଛୋଟ ପିଲାମାନେ ଶୋଇଛନ୍ତି, ବଡ଼ ପିଲା ବି ଆସିନାହାନ୍ତି। ଟାଇମ୍ 3:30 ହେଇଛି, ଆଉ ଜଲ୍ଦି ପଳେଇ ଆଇଛୁ। ଗାଡ଼ିରେ ଯାଇଥିଲୁ ତ ପଳେଇଛୁ। ଏବେ ଘରକୁ ଯିବୁ, ଜ୍ୟାକେଟ୍ ଫ୍ୟାକେଟ୍ ଆଣିକି ତାପରେ ଆସିବା। ଆଉ ଆମ ପିଲା ବି ଆସିଥିବେ, ଭଲି ଖେଳିବା ତାପରେ। ଆଉ ବର୍ତ୍ତମାନ ଆମେ ପଡ଼ିଆରେ ଆସିକି ବସିଛୁ। ଆମ ପଡ଼ିଆରେ ପିଲା କେହି ଆମର ଆସିନାହାନ୍ତି, ଭଲି ପିଲା ପୁରା ଖାଲି। ଓ ଓ ବାବୁ, କେତେବେଳକୁ ଆସିବେ ପିଲା? କେତେବେଳକୁ ଆସିବେ?
ଏଇନା ଆସିବେ ଆଉ ଟିକେ ପରେ।
ଆଉ ସେପଟେ କେତେ ସନସେଟ୍ ହବାକୁ ଆଇଲାଣି ବର୍ତ୍ତମାନ। ତ ଆସିଲେ ଆଜି ଗୋଟେ ଦିଟା ମ୍ୟାଚ୍ ଖଣ୍ଡେ ହବ, ଖେଳିକି ଯିବା ଆଉ। ତ ଭାଇମାନେ, ବର୍ତ୍ତମାନ ମୁଁ ପଡ଼ିଆକୁ ଆସିଗଲିଣି। ତ ଆମେ ଯାଇଥିଲୁ ଯୋଉ ମାର୍କେଟ, ସିଆଡ଼େ ଖାଇଦେଇକି ଆଇଛୁ। ଆଉ ମୁଁ ଆଉ ରାତିରେ କିଛି ଖାଇବିନି, ଭୋକ ନାହିଁ। ସୀମା ବି ତାର ଖାଇସାରିଲାଣି। ଆଉ ତ କାଲି ପୁଣି ସକାଳୁ ଗୋଟେ ଭଡ଼ାଟେ ଅଛି, ତ ଜଲ୍ଦି ଉଠିକି ଯିବାର ଅଛି, ତ ଆମେ ଜଲ୍ଦି ଶୋଇବୁ। ତ ଆଜିର ଭିଡ଼ିଓଟି ଏଇଠି ସାରିଛି। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି, ବାଏ।